ଆମ ଡୁଗୁ ଆସିଗଲା ଟିଉସନରୁ। ଟିଉସନ ଆସିଗଲୁ? ହଁ, ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ପଡ଼ିବୁ, ପଡ଼ିବୁ, ପଡ଼ିବୁ। ସାଇକେଲ ବାଗେଇକି ରଖ। ଆମ ପୁଅ ଏବେ ଆସିଗଲା ଟିଉସନରୁ। ଆଉ ମୁଁ ଏବେ ରୋଷେଇ କରିବି। ଆଉ ରୋଷେଇ ହେବ ଏବେ ଆମର ସନ୍ଧ୍ୟା ଟାଇମ୍ ରୋଷେଇ ହେବ। ଦେଖନ୍ତୁ, ବହିପତ୍ର ନେଇଆ, ନେଇଆ, କାନ୍ଧ କରି ନେଇଯାଉଛୁ। ହୁଁ, କହ କି କହି ପକା। ଆଉ ଆମ ଡୁଗୁ ଏବେ ଆସିଲା ଟିଉସନରୁ। ଆଉ ଏବେ ରୋଷେଇ ହେବ ଆମର। ଯିବା ରୋଷେଇ ଘରକୁ। କଞ୍ଚା କଦଳୀ ବାପା ଆଣିଛନ୍ତି। ଆଉ ସେଇଟା ଆଣିଛୁ କିରେ ଫୁଲକାଟା?
ଏଇଟା ସେ ପୁରୁଣା।
ହୁଁ।
ପୁରୁଣା ଫୁଟୁ।
ପୁରୁଣାଟା। ଆସିକି କ'ଣ ଶୋଇ ପଡ଼ିଲୁ ନା? ଆଉ ମୁଁ ଯାଉଛି ରୋଷେଇ କରିବି, ତୁ ଟିକେ ଏପଟେ ଅନେଇଥିବୁ।
ହଁ, ଯାଉଛି।
ଆଉ ମୁଁ ଏବେ ଚାଲିଲି ରୋଷେଇ ଘରକୁ। ଏବେ କବାଟ ଖୋଲିକି, ହଁ। ଆଉ ଯାଉଛି। ଏଇଠି ମୁଁ ଆସିଗଲି ରୋଷେଇ ଘରକୁ। ଦେଖୁଥିବେ, ରୋଷେଇ ଘରକୁ ଆସିଗଲି। ଏବେ ରୋଷେଇ କରିବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଲାଇକ୍ଟି ନିହାତି କରିଦେବେ। ଭିଡ଼ିଓଟିରେ ଲାଇକ୍ ନ ଆସିଲେ ଜାଣିଥିବେ ଭ୍ୟୁ ଆସେନି। ଆଉ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଗୋଟେ ଖୁସି କଥା, ମୋର ମାନେ 1K subscriber ପୁରା ହେବାକୁ ଯାଉଛି। ଆଉ ମୋର ଆଉ ଅଳ୍ପ କିଛି ସବସ୍କ୍ରାଇବର ହେଲେ ମୋର ଚ୍ୟାନେଲରେ 1K subscriber ପୁରା ହେଇଯିବ। ତା ହେଉଛି ପୁଣି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ। ନହେଲେ ମୋର ଚ୍ୟାନେଲରେ କେବେ 1K subscriber ହେଇନଥାନ୍ତା। ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ହେବ। ତାହେଲେ ଆପଣମାନେ ଏମିତି ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ମୋର ଚ୍ୟାନେଲରେ 1K subscriber ପୁରା ହେଇଯାଉ। ଆଉ 2-3 ଦିନ ଭିତରେ ଭାବୁଛି 1K subscriber ପୁରା ହେଇଯିବ। ତା ବି ଆପଣମାନେ ଯଦି ଚାହିଁବେ, ଗୋଟେ ଦିନରେ ବି ହେଇଯିବ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରିବି। ଏଇଠି ଏବେ ଆସିଗଲି। ଆଉ ଏବେ ରୋଷେଇ ଫୋଷେଇ କରିବା, କାହିଁକିନା ମୁଁ ଅପେକ୍ଷା କରିଛି ପିଲାମାନଙ୍କୁ। ପିଲାମାନେ ଟିଉସନ୍ ଯାଇଛନ୍ତି, ସେଠୁ ଫେରିଗଲେ, ତାପରେ ଘରେ ଆସି ପହଞ୍ଚିଲେ। ମୁଁ ଦୋକାନ ପଟରେ ଥିଲି, ଦୋକାନଟା ବନ୍ଦ କରିକି ଏପଟେ ଆସି ରୋଷେଇ କରିବି। ତାହେଲେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନଙ୍କୁ ଅପେକ୍ଷା କରିଥିଲି, ପିଲାମାନେ ତ ଆସିଗଲେଣି। ଚାଲନ୍ତୁ ଦେଖିବା, ପିଲା ଆସିଲେଣି, ତାଙ୍କ ସାଙ୍ଗେ କଥା ହେଇକି ତାପରେ ଆସିକି ରୋଷେଇ କରିବି। ପରିବା ହେରିକା ରେଡ଼ି କରିଦେଇଛି। ଆଉ ଏବେ ରୋଷେଇ ହେବ, ରୋଷେଇ ହେବ। ମୁଁ ଏଇଠି ବସେଇ ଦେଇଛି। ଆଉ ମସଲା ବି ଆଣିଛି, ଏ ମସଲା ଏଇଠି ବାଟିକି ଆଣିଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଆସିଥିଲା, ତାକୁ ଭଲ ଭାବେ ବାଛିକି ମୁଁ ରେଡ଼ି କରି ରଖିଛି। ଦେଖିବେ। ଏଇଠି ଦେଖନ୍ତୁ, ବସେଇଥିଲି, କେତେ କ'ଣ ହେଲାଣି ଦେଖିବା। ଏଇଠି ଦେଖନ୍ତୁ, ଆମ ତରକାରୀ ଫୁଟୁଛି, ଚିଙ୍ଗୁଡ଼ି ତରକାରୀ ହେବ। ଆଳୁ ଆଉ ଟମାଟୋ ବସେଇଛି। ଦେଖନ୍ତୁ କେମିତି ଦେଖାହେଉଛି, ଦେଖନ୍ତୁ ତରକାରୀଟା ଏଇଠି ଫୁଟୁଛି। ଆଉ ଟିକେ ଫୁଟିକି ଭଲ ଭାବେ ଇଏ ହେଇଗଲେ, ଆଳୁଟା ଟିକେ ସିଝିଗଲେ, ତାପରେ ଏଇଠି ରଖା ହେଇଛି ଚିଙ୍ଗୁଡ଼ି ପଡ଼ିବ, ଭଜା ଚିଙ୍ଗୁଡ଼ି ତରକାରୀରେ ପଡ଼ିବ। ଆମର ସରିଯାଇଛି ଗ୍ୟାସ୍, ଦେଖୁଥିବେ ଗ୍ୟାସ୍ ଚୁଲା ଉପରେ ସବୁ ନଦୀ ଦେଇଛି ମୁଁ ପୁରା। ଆଉ ସେଥିପାଇଁ ଆଜି ଏଇ ଚୁଲାରେ ରୋଷେଇ ହେଉଛି, କରେଣ୍ଟ ଚୁଲା ଦେଖୁଥିବେ। ଆମର ଆଜି ଇଣ୍ଡକ୍ସନରେ ରୋଷେଇ।
ବସିଛି ଏଇଠି ତରକାରୀ। ଆଉ ମାମନ ଆମର ଏଇଠି ଲୁଚିଛି। ଖାଇବୁ? ଭୋକ କରୁଛି? ହଁ।
ମତେ ଭୋକ କଲାଣି।
ଖାଇବା। ତରକାରୀ ବସେଇଛି। ଆମ ମାମୁନି ପଳେଇ ଆସିକି ଏଇଠି ଗୋଳେଇଲାଣି। ହଁ, ଚିଙ୍ଗୁଡ଼ିଟା ଖାଲି ପଡ଼ିଗଲେ ତରକାରୀରେ।
ତମେ କଣ ଖାଇବା?
ନା, ମୁଁ ଖାଇବି ନା, ମୁଁ ଆଇଁଷ ଖାଇବିନି। ଆମର ମଙ୍ଗଳା ଓଷା ଚାଲିଛି, ସେଥିପାଇଁ ମୁଁ ଆଇଁଷ ଖାଉନି। ପିଲାମାନେ ସମସ୍ତେ ଖାଇବେ। ୟା ଦେହରେ ବଜେଇବୁ ନା। ମୁଁ ସେଇଟା ସେଥିରୁ ତରକାରୀ ଟିକେ କାଢ଼ି ନେଇକି ତାପରେ ପକେଇଦେବି, କାହିଁକିନା ଏ ଯେଉଁ ଆଳୁ ଆଉ ଟମାଟୋ ତରକାରୀ ବସିଛି, ମୁଁ ଏଇଥିରୁ ଟିକେ ତରକାରୀ କାଢ଼ି ନେବି, କାହିଁକିନା ମୋର ଓଷା, ମୁଁ ଖାଇବି ନା। ଆଉ ଏଇଠି ଆମ ଝିଅ ହେରିକା ତା ସମସ୍ତେ ଖାଇବେ, ଚିଙ୍ଗୁଡ଼ି ପଡ଼ିବ। ଆଉ ଏଇଠି ତ ଦେଖୁଥିବେ, ତରକାରୀ ଆମର ବସିଯାଇଛି, ପୁରା ଫୁଟିଲାଣି, ହେଇ ଆସିଲାଣି ତରକାରୀ। ଆଉ ଚିଙ୍ଗୁଡ଼ି ମାଛ ଏଇଠି ପଡ଼ିବ ତରକାରୀରେ। ଆଉ ମୁଁ ଯେଉଁ ଆଳୁ ଟମାଟୋ ତରକାରୀ ବସି, ତା ଦେହରୁ ଟିକେ ତରକାରୀ କାଢ଼ି ନେଇଯିବି, କାହିଁକିନା ମୁଁ ମଙ୍ଗଳା ଓଷା ଚାଲିଛି, ମୁଁ ଏବେ ଆଇଁଷ ଖାଉନି। ଆଉ ଏଇଠି ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଛି, ସେ ଚିଙ୍ଗୁଡ଼ି ଭଜାଟାକୁ ମୁଁ ପକେଇଦେବି ତରକାରୀରେ। ତାହେଲେ ଆମର ମାମୁନି ପୁରା ଖାଇବ ବୋଲି ରେଡ଼ି ନା କ'ଣ?
ହଁ।
ଭୋକ ଲାଗିଲାଣି?
ମତେ ଭୋକ କଲାଣି କେତେବେଳୁ।
ଭୋକ ଲାଗିଲାଣି, ଖାଇବ। ଆଉ ଏବେ ତରକାରୀ ହେଇଯିବ, ଆଉ ବଢ଼ା ବଢ଼ି କରିବା।
ମା କେତେବେଳେ କହୁଛି ଦେଖିଆ। ଭୋକ କଲାଣି ସେତେବେଳୁ କହୁଛି।